ପୁଣି ବିବାଦରେ ପୋଲିସ, ଗଞ୍ଜେଇ ମାଫିଆଙ୍କ ସହିତ ଆଇଆଇସିଙ୍କ ଲିଙ୍କ। ଘଟଣାକୁ ନେଇ ପୂର୍ବତନ ଥାନାଧିକାରୀଙ୍କୁ ଏସ୍ପିଙ୍କ କାରଣ ଦର୍ଶାଅ ନୋଟିସ୍। ବୌଦ୍ଧ ଜିଲ୍ଲା ପୋଲିସ ବିଭାଗର ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଗଞ୍ଜେଇ ବେପାରୀ ଓ ନିଶା ମାଫିଆଙ୍କୁ ଗିରଫଦାରୀରୁ ବର୍ତ୍ତିବା ପାଇଁ ସହଯୋଗ କରୁଥିବା ଅଭିଯୋଗରେ ମନମୁଣ୍ଡା ଥାନାର ପୂର୍ବତନ ଥାନାଧିକାରୀ ସୁସ୍ମିତା ମଗରଙ୍କୁ ବୌଦ୍ଧ ଆରକ୍ଷୀ ଅଧୀକ୍ଷକ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସୁବର୍ଣ୍ଣପୁର ଏସ୍ପିଙ୍କଠାରୁ ମିଳିଥିବା ହ୍ୱାଟ୍ସଆପ୍ ଚାଟ୍ର ପ୍ରମାଣ ଆଧାରରେ ବୌଦ୍ଧ ଏସ୍ପି ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଆମ ହସ୍ତଗତ ହୋଇଥିବା ଚିଠି ଏବଂ ହ୍ୱାଟ୍ସଆପ୍ ଚାଟ୍କୁ ଟିକେ ଭଲରେ ଦୃଷ୍ଟି ପକାନ୍ତୁ, କିଭଳି ଜଣେ ଗଞ୍ଜେଇ ମାଫିଆଙ୍କୁ ଖସାଇ ଦେବା ପାଇଁ ପୋଲିସ ଅଧିକାରୀ କିଭଳି ପ୍ରୟାସ ଚଳିଥିଲା। ସୂଚନା ମୁତାବକ, ଗତ ଜାନୁଆରୀ ମାସ 18 ତାରିଖ 2026ରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳା ଥାନାରେ ଏକ ବଡ଼ ଧରଣର ଗଞ୍ଜେଇ ଚୋରା ଚାଲାଣ ମାମଲା ରୁଜୁ ହୋଇଥିଲା। ଏହି ଚଢ଼ାଉ ସମୟରେ ଏକ କଣ୍ଟେନର ଗାଡ଼ିରୁ 5.93 କ୍ୱିଣ୍ଟାଲ ଓଜନର ବେଆଇନ ଗଞ୍ଜେଇ ଜବତ କରାଯିବା ସହିତ ଦୁଇ ଜଣ ଆନ୍ତରାଜ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ତେବେ ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ଏ ଗଞ୍ଜେଇ ମନମୁଣ୍ଡା ଥାନା ଅଞ୍ଚଳରୁ ଲୋଡ୍ କରାଯାଇଥିଲା ଏବଂ ଏହାର ମୁଖ୍ୟ ସପ୍ଲାୟର ଥିଲେ ପରେଶ ସାହୁ ଓ ସତ୍ୟ ସାହୁ। ଏହି ଘଟଣାର ତଦନ୍ତ ବେଳେ ଜଣେ ଅଭିଯୁକ୍ତଙ୍କ ମୋବାଇଲ ଯାଞ୍ଚ ସମୟରେ ମନମୁଣ୍ଡା ଆଇଆଇସି ସୁସ୍ମିତା ମଗରଙ୍କ ମୋବାଇଲ ନମ୍ବର ସହିତ ଅଭିଯୁକ୍ତଙ୍କର ନିୟମିତ କଥାବାର୍ତ୍ତା ଏବଂ ହ୍ୱାଟ୍ସଆପ୍ ଚାଟ୍ ଥିବା ଜଣାପଡ଼ିଥିଲା। ପୋଲିସ ହାତରେ ଲାଗିଥିବା ସେହି ଚାଞ୍ଚଲ୍ୟକର ଚାଟ୍ରେ ଆଇଆଇସି ମ୍ୟାଡାମ ସିଧାସଳଖ ଲେଖିଥିଲେ, "ପରେଶକୁ କୁହ ଅଞ୍ଚଳ ଛାଡ଼ି ତୁରନ୍ତ ପଳାଅ, ସୋନପୁର ପୋଲିସ ଟିମ୍ ଚଢ଼ାଉ ପାଇଁ ଆସିଛନ୍ତି।" ତେବେ ଜଣେ ଥାନା ଆଇଆଇସିଙ୍କ ଏହି ଆଗୁଆ ସୂଚନା ଯୋଗୁଁ ହିଁ ସୁବର୍ଣ୍ଣପୁର ପୋଲିସର ଚଢ଼ାଉ ବାରମ୍ବାର ବିଫଳ ହେଉଥିଲା ଏବଂ ଅଭିଯୁକ୍ତମାନେ ଖସି ପଳାଇବାରେ ସଫଳ ହେଉଥିଲେ। ମନମୁଣ୍ଡା ଥାନା ପୂର୍ବତନ ଆଇଆଇସିଙ୍କ ଏଭଳି ସଙ୍ଗୀନ କାର୍ଯ୍ୟକଳାପ ମନମୁଣ୍ଡା ପୋଲିସ ବିଭାଗର ଅସଲ ଚେହେରାକୁ ପଦାରେ ପକାଇଛି। ଏଭଳି ଘଟଣା ଏକ ଗମ୍ଭୀର ଅପରାଧିକ ମାମଲା ହୋଇଥିବାରୁ ସୁବର୍ଣ୍ଣପୁର ଏସ୍ପିଙ୍କ ଚିଠି ପାଇବା ପରେ ବୌଦ୍ଧ ଏସ୍ପି ଆଇଆଇସି ସୁସ୍ମିତା ମଗରଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ। ଯଦି ଧାର୍ଯ୍ୟ ସମୟ ମଧ୍ୟରେ କୌଣସି ସନ୍ତୋଷଜନକ ଉତ୍ତର ନ ମିଳେ, ତେବେ ତାଙ୍କ ବିରୋଧରେ କଠୋର ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ସ୍ପଷ୍ଟ କରିଛନ୍ତି। ଘଟଣା ସମ୍ପର୍କରେ ନୂତନ ଏସ୍ପି କୁଲଦୀପ ମୀନା କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ବର୍ତ୍ତମାନ ଏହି ଅଭିଯୋଗ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜିଲ୍ଲା ପୋଲିସ ପକ୍ଷରୁ ଅବଗତ କରାଯାଇଛି। ଯାହା ନିର୍ଦ୍ଦେଶ ଆସିବ, ସେହି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୌଦ୍ଧ ଏସ୍ପି କୁଲଦୀପ ମୀନା ସୂଚନା ପ୍ରଦାନ କରିଛନ୍ତି। ଏଭଳି ଘଟଣା ପ୍ରକଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଯାଇଛି। ବର୍ତ୍ତମାନ ଖବର ଯାହା ଜଣାପଡ଼ିଛି, ସୁସ୍ମିତା ମଗରକୁ ଚାକିରିରୁ ନିଲମ୍ବିତ କରାଯାଇଛି। ସେପଟେ ଏହି ସମ୍ପୂର୍ଣ୍ଣ ଘଟଣାକୁ ନେଇ କ'ଣ କହୁଛନ୍ତି ବରିଷ୍ଠ ଆଇନଜୀବୀ, ଟିକେ ଶୁଣି ନିଅନ୍ତୁ।
ଯେ କେହି ବି ଯଦି ଗଞ୍ଜେଇ ଚୋରା ଚାଲାଣରେ ଯଦି ସମ୍ପୃକ୍ତ ଅଛି, ସେଥିରେ ସେ ପୋଲିସ ଅଫିସର ହେଇଥାଉ କିମ୍ବା ଅନ୍ୟ କୌଣସି ପଦାଧିକାରୀ ଅଫିସର ବି ହେଇଥାଉ, ସେଟାକୁ ଯିଏ ତଦନ୍ତକାରୀ ଅଫିସର ଯିଏ ଅଛି ସେହି କେସ୍ର, ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ଯଦି ପୋଲିସ ଅଫିସରଙ୍କ ବିରୁଦ୍ଧରେ କିଛି ଚୋରା ଚାଲାଣର କିଛି ପ୍ରମାଣ ଆସୁଛି ବୋଲେ ତାଙ୍କ ଭିତରେ ଆଇନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ତା ନାଁରେ ବି ଚାର୍ଜସିଟ୍ ଫ୍ରେମ୍ କରିବା ଦରକାର। ତାକୁ ବି ଗିରଫ କରିକିରି ତାକୁ ବି କୋର୍ଟ ଚାଲାଣ କରିବା ନିହାତି ଦରକାର। ଆଇନ ଆଖିରେ ତ ସମସ୍ତେ ସମାନ, ପୋଲିସ ଅଫିସର ହଉ କି ଯେକୌଣସି ବି ପଦାଧିକାରୀ ହଉ। ଆଉ ଏଇଟା ଯୋଉଟା କହୁଛି, ଯଦି ରକ୍ଷଣ ଯଦି ଭକ୍ଷଣ ଭକ୍ଷକ ହୁଏ, ସେଥିପାଇଁ ନାଇକା ଜନସାଧାରଣଙ୍କର ଆସ୍ଥା ବି ତୁଟି ଯାଉଛି ପୋଲିସ ଉପରେ। କାହିଁକି ବୋଇଲେ ନାଇକା ପୋଲିସ ଯଦି ଗଞ୍ଜେଇ ଚାଲାଣରେ ଯଦି ସମ୍ପୃକ୍ତ ରହିବ, ପୋଲିସ ଯଦି ଚୋରମାନଙ୍କ ସହିତ ମିଶିକିରି ଚୋରି କରିବ ବୋଇଲେ ଜନସାଧାରଣ ଆଉ ଭରସା କରିବେ କାହାକୁ? ସେଥିପାଇଁ ନିହାତି ପୋଲିସ ଏଇଥିରେ ଯିଏ ବି ଆଇଓ ଅଛନ୍ତି, ସେ ବି ଗୋଟେ ପୋଲିସ ଅଫିସର। ସେଥିପାଇଁ ସେ ନିରପେକ୍ଷ ତଦନ୍ତ କରିବା ଦରକାର ଆଉ ନାଇକା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଦରକାର, ଯଦ୍ୱାରା କି ଜନସାଧାରଣଙ୍କର ନାଇକା ଦୃଢ଼ ବିଶ୍ୱାସର ଭାଜନ ହେଇପାରିବ ସେ। ଆଉ ନଚେତ୍ ଏଇ ବି ଆଇଓ ଉପରେ ବି ନାଇକା କ୍ୱେଶ୍ଚେନ୍ ମାର୍କ ଆଇବ। ଏଇ ଆଇଓ ଉପରେ ବି ନାଇକେ ଉତ୍ତରଦାୟୀ ଏଇ ଆଇଓ ବି ରହିବେ।
ବୌଦ୍ଧରୁ ବୁବୁଲ ପାଢ଼ୀଙ୍କ ରିପୋର୍ଟ, A1 Odisha.